ଏଭ୍ରିୱାନ୍, କେମିତି ଅଛନ୍ତି? ଭଲ ଥିବେ ଭାବୁଛି। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଆମ ବାରିପଟେ ଗଛ ଲାଗିଥିଲା, ସେ ଗଛ କେତେ ବଡ଼ ହେଲାଣି। Let's go, ଚାଲ। ଇଏ ହେଉଛି ଆମ ବାରିପଟ ଲୋକେସନ୍। ତ ଦେଖିପାରୁଥିବେ, ଏମିତି କିଛି ଆମ ବାରିପଟ ଅବସ୍ଥା ଥିଲା। ଆଉ ତାକୁ ବହୁତ ଦିନ ପୂର୍ବରୁ ଥରଟେ ଓଳେଇ ଦେଇଥିଲି। ଏମିତି ବାରି ପଛପଟ ହେଇଛି। ତ ଏଠି କିଛି ଛୋଟ ଛୁଆ ଫିଷ୍ଟ କରିବାରେ ବ୍ୟସ୍ତ ଅଛନ୍ତି କି ବର୍ତ୍ତମାନ ଭୋଜି ସେ କରି ଖାଉଛନ୍ତି। ଚାଲନ୍ତୁ ଦେଖିବା। ଆରେ, କ'ଣ କରୁଥିଲ ସବୁ? ଇପି। ତ ଦେଖିପାରୁଥିବେ, ଆମର ଛୋଟ କୁନି କୁନି ପିଲା। ତ କେତେଟା ଇପି ଆଣିଥିଲ?
ଛଅଟା ଆଣିଥିଲୁ।
ଛଅଟା ଆଣିଥିଲ। ତ ଦେଖିପାରୁଥିବେ, ଆମର ପାଣି ପିଇବା ଲାଗି କେତେ ମାଡ଼ ଗୋଡ଼ ହେଉଛନ୍ତି। ତ ଇଏ ୟାଙ୍କ ବାଟରେ ଅଛନ୍ତି। ତ ଏ ଦେଖିପାରୁଥିବେ ଆମ ବାରି ବ୍ଲକ। ଆଉ ଏ ଆମ୍ବ ଗଛ 4 ବର୍ଷ ହେଲା ଲାଗିଲାଣି। ତ ଛୋଟିଆଟେ ହେଇଛି, ଆଉ ଟିକେ ବଡ଼ ହେଇଗଲା ଆମ୍ବ ଫଳି। ଆଉ ଇଏ ଆମର ଶାଗୁଆନି। ଆଉ ସେଠି ଗୋଟେ ଆମର କଇଁଥ ଗଛ ହେଇଛି, ଦେଖିପାରୁଥିବେ। ଏଇ ଯେଉଁ କୂଅଟା ଆପଣମାନେ ଦେଖୁଥିବେ, ଏଇ କୂଅରେ ସବୁଦିନ ଗାଧୁଆ ଥିଲା। ଏବେ 2-3 ବର୍ଷ ହେଲା ଆଉ ଗାଧଉନୁ। ସେ ପାଣି ଦେଖୁନାହାନ୍ତି କେମିତି ଦେଖାଯାଉଛି, ସେ ଦେହ ଖରାପ ହେଇଯିବ, ତ ଆଉ ଗାଧଉନୁ। ତ ଯେଉଁ କଥା ଆପଣମାନେ କହୁଥିଲେ, ବାରିପଟେ ଗଛ ଲାଗିଥିଲା, ଦେଖନ୍ତୁ ସେ ଜାଗାରେ ଆସି ପହଞ୍ଚି ଯାଇଛି। ବାବାରେ, ପଡ଼ିକି ଗୋଡ଼ ହାତ ଭାଙ୍ଗିଯିବ ସବୁ। ଏ ଭାଇରେ, ତ ଦେଖିପାରୁଥିବେ, ଗଛ ହେଇଥିଲା, କାଲି ବର୍ଷା ହେଇଥିଲା, ତ ଆଉ କିଛି ହେଇପାରିଲାନି। ଏ ବଡ଼ ହବ। ଆଉ ଏଇଠି ଦେଖନ୍ତୁ, କଦଳୀ ଗଛ ଲଗେଇଥିଲେ ବାବା, 3 ମାସ ହେଲା ବଢ଼ିଗଲାଣି। ଆମ୍ବ ଗଛକୁ ତ ଗାଈ ଆସିକି ଖାଇ ଦେଉଛନ୍ତି। ଯେ ଚାରିପଟେ ତ ଭଲ ବାଡ଼ ନାହିଁ, ଡେଇଁକି ଆସିକି ଖାଇ ଦେଉଛନ୍ତି। ଏ ଆମର ସଜନା ଶାଗ ଆଉ ଶାଗୁଆନ ତ ହାଣି ଦେଇଛନ୍ତି ବାବା। ଆଉ ତ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ସବୁଦିନ ଭିଡ଼ିଓ ଛାଡ଼ିବି ଭାଇ, ଯିଏ ବି ଦେଖୁଛନ୍ତି। ଆଉ ଆପଣମାନେ ଗୋଟେ ଆମ ଘର ଇମ୍ପ୍ରେସନ୍ ତ ଏମିତି କିଛି ଥିଲା, ଦେଖିପାରୁଥିବେ। ଆଉ ଘରକୁ ଲାଗି ଗଛ ହେଇଗଲାଣି। ତ ଏମିତି କିଛି ଫେସ୍ ଆମ ଘର ସାଇଡ଼୍ରେ ଦେଖନ୍ତୁ କେମିତିଆ ଗଛ ହେଇଛି, ଏଇଭଳିଆ ଲୋକେସନ୍ସ। ଇଏ ହେଉଛି ଆମର କ'ଣ, ଏଇଟା ହେଉଛି କଖାରୁ ଗଛ ଯିଏ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है।